ଡାକ୍ତର ସୌରଭ କୁମାର ପାଣିଗ୍ରାହୀ। ଆଜି ଯେନ୍ ରୋଗ ବାବଦରେ ଆମେ କଥା ହେମା, ତାର ନାଁ ହଉଛେ ସ୍କ୍ରବ୍ ଟାଇଫସ୍ ଫିଭର, ଯେନ୍ଟାକି ଆମର ଏରିଆରେ ଏବେ ବହୁ ମାତ୍ରାରେ ବ୍ୟାପିଛି, ପଶ୍ଚିମ ଓଡ଼ିଶାରେ ମେନଲି। ତ କାଣା ସ୍କ୍ରବ୍ ଟାଇଫସ୍ fever? ସ୍କ୍ରବ୍ ଟାଇଫସ୍ fever ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେସି, ଯାହାର ନାଁ ହଉଛେ ଓରିଏନ୍ସିଆ ସୁସୁଗାମୁସି ବ୍ୟାକ୍ଟେରିଆ, ଯେନ୍ଟା ଗୋଟେ ପୋକ୍ ଭିତରେ ଥିସି। ସେ ପୋକ୍ର ନାଁ ହଉଛି ଟ୍ରମ୍ବିକୁଲିଟ୍ ମାଇଟ୍। ଇ ପୋକ୍ଟା ମେନଲି ଆମର ଏରିଆରେ ବର୍ଷା ଦିନେ ଦେଖବାର୍କେ ମିଲ୍ସି, ଯେନ୍ଟାକି ଜୁଲାଇରୁ ନଭେମ୍ବର ମାସ ଭିତରେ। ଆଉ ଏଇଟା ମେନଲି ଗଛ ପତର ଘାସ ଏରିଆରେ ଟିକେ ଅଧିକା ଦେଖବାର୍ ଲାଗି ମିଲ୍ସି। ତ ଯେତେବେଳେ ପୋକ୍ଟା ଗୋଟେ ମନୁଷ୍ୟକେ ଚାବୁଛି, ସେତେବେଳେ ସେ ବ୍ୟାକ୍ଟେରିଆଟା ପୋକ୍ ଭିତରୁ ଯାଇକରି ମନୁଷ୍ୟ ଦେହକେ ପଶୁଛି ଆଉ ସବୁ ଲକ୍ଷଣ ଦେଖାଦେଉଛି। ତ କାଣା ସେ ଲକ୍ଷଣ? ମାନେ ଜ୍ୱର ହେବାରଟା, ଦି ହାତ ଗୋଡ଼ ବଥାବାରଟା, ମୁଣ୍ଡ ଦୁଖାବାରଟା, ପେଟ ଦରଦ ହେବାରଟା, ବାନ୍ତି ହେବା, ଝାଡ଼ା ହେବା। ଆଉ ଯେତେବେଳେ ଏ ରୋଗଟା ବଢ଼ି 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 ଯିବା, ସେତେବେଳକେ ଲିଭର, କିଡ଼ନୀ, ଫୁସଫୁସ, ହାର୍ଟ, ବ୍ରେନ୍କେ ଇନଭଲ୍ଭ କରୁଛି, ଯଦ୍ୱାରା କି ଗୋଟେ ପେସେଣ୍ଟ ଗୋଟେ ମଲ୍ଟି ଅର୍ଗାନ ଫେଲିଓର ହେଇଯାଇକରି ସିଧା ତାର ସଙ୍କଟାପନ୍ନ ଅବସ୍ଥା ହେଇଯାଉଛି, ଅବସ୍ଥା ଗୁରୁତର ହେଇଯାଉଛି। ଆଉ ଯେତେବେଳେ ପୋକଟା ଚାବସି ମନୁଷ୍ୟକେ, ଗୋଟେ ହାତେ ଗୋଟେ ଲାଲ ହେଇଯିବା ଆଉ ତାର ପରେ ଗୋଟେ କଲା ଦାଗଟେ ହେଇଆସି, ଯାହାକେ ଏସ୍କାର କହେସନ୍। କିନ୍ତୁ ସବୁ କେସ୍ରେ ଇ ଏସ୍କାରଟା ନାଇଁ ଦିଶେ। 35ରୁ 40% କେସ୍ରେ ସେ କଲା ଦାଗ ଦିଶସି। ତ ତାର ଡାଇଗ୍ନୋସିସ୍ କରବାଟା ଇମ୍ପୋର୍ଟାଣ୍ଟ। ତ କନଫର୍ମେଟିଭ୍ ଡାଇଗ୍ନୋସିସ୍ରେ ଗୋଟେ ବ୍ଲଡ଼ର ଟେଷ୍ଟ, ଯାହାକେ କୁହାଯାଏସି ସ୍କ୍ରବ୍ ଟାଇଫସ୍ IgM IgG test। ଇ ଟେଷ୍ଟଟା ପଜିଟିଭ୍ ହେଲା ବେଲକେ ଆପଣଙ୍କୁ ଜ୍ୱରଟା ହେଇଛି। ତ ସେଥିର୍ଲାଗି ଇ ରୋଗକେ କେବେ ବି ନେଗ୍ଲେକ୍ଟ ନାଇଁ କରୁନ୍। ଯେତେବେଲେ ଆପଣଙ୍କୁ ଜ୍ୱର ଆସୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟ କରୁନ୍ ଆଉ ଡାକ୍ତର ପରାମର୍ଶ ନେଇକରି ଟ୍ରିଟମେଣ୍ଟଟା ଆରମ୍ଭ କରିଦଉନ୍, ଯଦ୍ୱାରା କି ଆମେ ଇ ସ୍କ୍ରବ୍ ଟାଇଫସ୍କେ ହରେଇ ପାର୍ମା। ହେଥିର୍ଲାଗି ସଚେତନ ରହୁନ୍, ଟେଷ୍ଟ କରୁନ୍ ଆଉ ସୁରକ୍ଷିତ ରହୁନ୍।